ଏହା କୌଣସି ପୈାରାଣିକ ଗଳ୍ପ ନୁହେଁ କିମ୍ବା କାଳ୍ପନିକ ଉପନ୍ୟାସ ନୁହେଁ। ଏହା ହେଉଛି ସ୍ବୟଂ ନିରୀହ ଆଦିବାସୀ ଛାତ୍ରୀର କାହାଣୀ। ପାଠ ପଢ଼ିବାକୁ ଅଭିଳାଷ ଅଛି, ହେଲେ ପାଠ ଅଧ୍ୟୟନ କରିବାକୁ ଅକ୍ଷମତା କାହିଁକି? ଅକ୍ଷମତା ଆସନ୍ତୁ ଦେଖିବା ଆମ ଚେନାଲ୍ ମାଧ୍ୟମରେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ପଞ୍ଚାୟତ ଅଧୀନରେ ଥିବା ମୁକୁନ୍ଦପୁର ଗ୍ରାମର ନବିନ ମାଝୀଙ୍କ ଝିଅ ପୁଷ୍ପାଞ୍ଜଳୀ ମାଝୀ ଏକ ସମ୍ପୂର୍ଣ୍ଣ ଗରିବ ଶ୍ରେଣୀର ଝିଅ। ବର୍ତ୍ତମାନ ଗୋଲାମୁଣ୍ଡା କସ୍ତୁରୀବା ଗାନ୍ଧୀ ଆଶ୍ରମରେ ଦଶମ ଶ୍ରେଣୀରେ ପାଠ ଅଧ୍ୟୟନ କରିବ। ଆଜକୁ 7 ବର୍ଷ ହେବ ତାର ଡାହାଣ ହାତରେ ହାଡ଼ ବଢୁଥିବାରୁ ବିକଳାଙ୍ଗ ଅବସ୍ଥାରେ ପଡ଼ିରହିଛି। ଅନେକ ଥର ଡାକ୍ତର ପରାମର୍ଶ କରି ବିଫଳ ହୋଇଥିଲେ। ଏହି ଘଟଣା ଆମ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମାଝୀଙ୍କ ନଜରକୁ ଆସିବା ସଙ୍ଗେ ସଙ୍ଗେ ସେହି ଅଞ୍ଚଳର ଦୁଃଖର ସୁଖର ମାଥ୍ ଲୋକପ୍ରିୟ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଜଣାଇଥିଲେ। ଶ୍ୟାମସୁନ୍ଦର ଅଗ୍ରୱାଲ ସଙ୍ଗେ ସଙ୍ଗେ ପୀଡ଼ିତାଙ୍କୁ ଧରି ଗୋଲାମୁଣ୍ଡା ପଞ୍ଚାୟତ ସମିତି ଅଧିକାରିଣୀ ସିଧାରାଣୀ ପ୍ରଧାନଙ୍କୁ ସାକ୍ଷାତ କରିବାକୁ ସିଡିଏମ୍ଓଙ୍କୁ ଚିଠି କରିଥିଲେ। ସମାଜସେବୀ ଓ ଓଟିଏନ୍ ପ୍ରତିନିଧି ପୀଡ଼ିତାଙ୍କୁ ଧରି ସିଡିଏମ୍ଓର ଦ୍ୱାରସ୍ଥ ସିଡିଏମ୍ଓର ଚିଠି କଲେ ଏଡିଏମ୍ଓଙ୍କୁ। ଏଡିଏମ୍ଓଙ୍କ ଅଫିସରେ ଅନୁପସ୍ଥିତ ଥିବାରୁ ଅନେକ ଥର ଫୋନ୍ କରି ବିଫଳ ହୋଇଥିଲେ। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓଡ଼ିଶା ସରକାର ଗୃହଶକ୍ତି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଫୋନ୍ କରିବାରୁ ତୁରନ୍ତ ପୁଷ୍ପାଞ୍ଜଳୀ ମାଝୀଙ୍କୁ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିଟ୍ କରାଗଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ଯାଦବଙ୍କ report, 7 News Odisha. Latest news update ପାଇଁ 7 ନ୍ୟୁଜ୍ ଓଡ଼ିଶାକୁ ଫଲୋ, ଲାଇକ୍, ସେୟାର କରନ୍ତୁ। ଆଉ ହଁ, ଆପଣଙ୍କ ବହୁମୂଲ୍ୟ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁନି।